ଜାଣିପାରୁଛନ୍ତି। ଏ ଗୋଟେ ନୂଆ ଇକୋନୋମି, ଗୋଟେ ଡିଜିଟାଲ ନଲେଜ ଗ୍ରିଡ୍ ତିଆରି କରାଯିବ, ଯେଉଁଥିରେ କି ଏ ପ୍ରକାର ସବୁ ଜିନିଷ, ମାନେ କୋଣାର୍କ ମନ୍ଦିରକୁ ନ ଆସିକି ବି କୋଣାର୍କ ମନ୍ଦିରକୁ ପୃଥିବୀର କୋଉ ବି ଅଞ୍ଚଳ ଲୋକ ଦେଖିପାରିବ, ରିଅଲ ଟାଇମ୍ ତାର ସେନ୍ସ ନେଇପାରିବ, ରଘୁରାଜପୁରର ପଟ୍ଟଚିତ୍ରର ଫାଇନ୍ ଟ୍ୟୁନିଂ କରିପାରିବ। ୟା ପାଇଁ ଏଥର ଭାରତ ସରକାର ତାର ସଫ୍ଟ ପାୱାରକୁ ଗ୍ଲୋବାଲ ଷ୍ଟେଜକୁ ନେବା ପାଇଁ ଡିଜିଟାଲ ନଲେଜ ଗ୍ରିଡର କଳ୍ପନା କରିଛି। ଏ ସବୁକୁ ଆଗକୁ ନେବା ପାଇଁ ସ୍କିଲିଂ ବଢ଼ିବା ଦରକାର। ଏ ଟୁରିଜିମ ସେକ୍ଟରରେ 20ଟି ଆଇକନିକ୍ ସାଇଟ୍ସ ଡେଭଲପ୍ କରାଯିବ। 10,000 ନୂଆ ପିଲାଙ୍କୁ ଟୁରିଷ୍ଟ ଗାଇଡର ଅପସ୍କିଲିଂ କରାଯିବ, ରିସ୍କିଲିଂ କରାଯିବ, ଯୋଉ ପାଇଁ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଇନଷ୍ଟିଚ୍ୟୁଟ୍ କାମ କରିବ। ଏଇଥର ଶିକ୍ଷା ବିଭାଗ ଭାରତ ସରକାରଙ୍କର ବଜେଟର ପ୍ରାଥମିକତାର ବିଷୟ ଥିଲା। ଷଷ୍ଠ ସର୍ବବୃହତ୍ତମ ଆଲୋକେଟେଡ୍ ଡିପାର୍ଟମେଣ୍ଟ ଭାବେ 1,39,000 କୋଟି ଟଙ୍କା, ଗତ ବର୍ଷଠୁ ଏ ବର୍ଷ 8% ଅଧିକା ଆଲୋକେସନ ଶିକ୍ଷା ଡିପାର୍ଟମେଣ୍ଟକୁ ଭାରତ ସରକାର ଉପଲବ୍ଧ କରିଛନ୍ତି। ଏବେ ମୁଁ ଯେମିତି କହିଲି, ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ, ଅରେଞ୍ଜ ଇକୋନୋମିକୁ ଆଗକୁ ନେବା ପାଇଁ ବଜେଟ୍ ଏଥର ଘୋଷଣା କରିଛି। 15,000 ସେକେଣ୍ଡାରୀ ସ୍କୁଲରେ, 15,000 ସେକେଣ୍ଡାରୀ ସ୍କୁଲରେ AVGC, audio visual gaming and କମ୍ୟୁନିକେସନର lab Bharat ସରକାର ପଇସା ଖର୍ଚ୍ଚ କରିକି ଦେଶର 15,000 ସ୍କୁଲରେ ୟାକୁ ଇମ୍ପ୍ଲିମେଣ୍ଟ କରାଯିବ। ତାଠୁ ଉପରକୁ 500 କଲେଜରେ ତା ଆଉ ଟିକେ ହାୟର ଗ୍ରେଡର ଟେକ୍ନୋଲୋଜି ଆଉ ଇନଫର୍ମେସନ 500 କଲେଜରେ ବି ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଦେଶରେ ପାଞ୍ଚଟା ନୂଆ ୟୁନିଭର୍ସିଟି ଟାଉନ୍ ତିଆରି କରାଯିବ, ଯୋଉଠି ଇଣ୍ଡଷ୍ଟ୍ରିଆଲ କରିଡର ଅଛି, ଲଜିଷ୍ଟିକ କରିଡର ଅଛି, ଏକ୍ସପୋର୍ଟ ସେଣ୍ଟ୍ରିକ ଇକୋନୋମି ଅଛି। ସେ ଅଞ୍ଚଳରେ ରାଜ୍ୟ ସରକାରମାନଙ୍କୁ ଆହ୍ୱାନ କରାଯିବ ଯେ ଆପଣମାନେ ଚ୍ୟାଲେଞ୍ଜ ରୁଟ୍ରେ ପ୍ରତିଯୋଗିତାମୂଳକ ଭାବେ ଆପ୍ଲାଏ କରିକି ଦେଶରେ ଭାରତ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ପାଞ୍ଚଟି ୟୁନିଭର୍ସିଟି ଟାଉନସିପ୍, ଯେମିତି ସ୍ମାର୍ଟ ସିଟି ତିଆରି ହେଉଛି, ନୂଆ ଯେମିତି ଇଣ୍ଡଷ୍ଟ୍ରିଆଲ ସିଟି ତିଆରି ଯାଉଛି, ପାଞ୍ଚଟା ଏଜୁକେସନ ସିଟି ତିଆରି କରାଯିବ। ଗୋଟିଏ high power education to employment, E to E। ଦେଶରେ ଯେଉଁ ନ୍ୟୁ ଏଜ୍ ଇକୋନୋମି ଡେଭଲପ୍ ହେଉଛି, ଟେକ୍ନୋଲୋଜିର ଡିସରପ୍ସନ୍ ହେଇଛି, ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଏଆଇ ଶଙ୍କା ତିଆରି କରୁଛି, ଅନେକ ଲୋକଙ୍କର ଚାକିରି ନେବ, ଅନେକ ଲୋକଙ୍କର ମନରେ ସମ୍ଭାବନା ଅଛି, ନୂଆ ନୂଆ ଚାକିରି ବି ବାହାରିବ। ୟା ପାଇଁ ଗୋଟେ ହାଇ ପାୱାର ଷ୍ଟାଣ୍ଡିଂ କମିଟି ହେବ ଏଜୁକେସନ ଟୁ ଏମ୍ପ୍ଲୟମେଣ୍ଟ ପାଇଁ। ଗୋଟେ ବିକଶିତ ଭାରତ ୱାର୍କଫୋର୍ସ ତିଆରି କରିବାର ପରିକଳ୍ପନା କରାଯାଉଛି।
ଆସିଷ୍ଟାନ୍ସ ପାଇବା କଥା, କିନ୍ତୁ ବଜେଟରେ ସେଟା ହେଇନି।
କୁଆଡ଼େ ରକ୍ଷା ସେମିତିରେ କ୍ରିଟିକାଲ ମିନେରାଲ କମ୍ପ୍ଲେକ୍ସର ସବୁଠୁ ବଡ଼ ଲାଭାର୍ଥୀ ଓଡ଼ିଶା ହେବା ପାଇଁ ଯାଉଛି।
ସ୍ପେସିଫିକ special assistance package.
AI ଯିଏ ସମୟ ପଳେଇଲାଣି। ଓଡ଼ିଶା ଦେଖନ୍ତୁ, ସେ ଯୋଉ ପଲିସି ଏନାବଲ ହେଇଛି, ଯୋଉ PIL ଗୁଡ଼ିକ ହେଇଛି, ଏଗୁଡ଼ିକ ଉପରେ ଯଦି ଆମେ PLI ଗୁଡ଼ିକ ହେଇଛି, ସବୁଠୁ ଲାଭ ଓଡ଼ିଶାର କୋଷ୍ଟାଲ ଏରିଆ, ଓଡ଼ିଶାର ଇନଲ୍ୟାଣ୍ଡ। ଯଦି ଆମେ ତାଳଚେରରୁ ପାରାଦୀପ ଆଉ ଧାମରା ପର୍ଯ୍ୟନ୍ତ ଇନଲ୍ୟାଣ୍ଡ ୱାଟର ହେଉଛି, ଏଇଟା ଓଡ଼ିଶା ପାଇଁ ସ୍ପେସିଫିକ ଅବଦାନ ଅନୁଦାନ ନୁହେଁ କି? ୟାକୁ ଭାରତ ସରକାର ଷ୍ଟେଟ୍ ସ୍ପେସିଫିକ ପଲିସି ବନାଏନି। ଟୁରିଜିମକୁ ଯଦି ଓଡ଼ିଶାରେ ଇଣ୍ଡିକେଟ୍ କରାଯାଉଛି, ଗହୀରମଥା ଆଉ ଋଷିକୁଲ୍ୟାର ମୁହାଣର ଟର୍ଟଲ ଟ୍ରେଲକୁ ଆମେ ମହତ୍ଵ ଦେବୁ। ତାର ଯୋଉ ଏବେ ଆପଣ ଦେଖିଥିବେ, 2 ଦିନ ତଳେ ସାକ୍ସିରେ ଦୁଇଟା ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଭାରତ ସରକାର, ଓଡ଼ିଶା ସରକାର ମିଶିକି ସାଙ୍କସନ କଲେ ସାତକୋଶି ଆଉ ହୀରାକୁଦ ପାଇଁ। ସେଭଳି ଆଗାମୀ ଦିନରେ ଏ ଅଞ୍ଚଳରେ ବି ହେବ। ଗହୀରମଥା ଏପର୍ଯ୍ୟନ୍ତ ଯେତିକି ମତେ ବି ଲାଗେ, ଗହୀରମଥା ଯେତିକି ଏକ୍ସପୋଜ ହେବା କଥା ନ୍ୟାସନାଲ ଲେଭେଲରେ, ସେଗୁଡ଼ାକ ହେଇନି। ଆଜି ଓଡ଼ିଶାର ଯେଉଁ ପ୍ରକାର ଭାରତ ଯେଉଁ ବଜେଟ୍ ଫ୍ରେମିଂ ହେଇଛି, ମୁଁ ତ ବହୁତ ଆଶାବାଦୀ ଅଛି। ନ୍ୟୁ ଏଜ୍ ଇକୋନୋମି ପାଇଁ ଯଦି ପ୍ରସ୍ତୁତ, ରାଜ୍ୟକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ରାଜ୍ୟକୁ ତାର ହୋମୱାର୍କ କରିବା ପାଇଁ ପଡ଼ିବ। ଯଦି ରାଜ୍ୟ ନିଜକୁ ପ୍ରସ୍ତୁତ କରେ, ମୁଁ କନଫିଡେଣ୍ଟ ଅଛି ଓଡ଼ିଶା ଏକ ନମ୍ବର ଲାଭାର୍ଥୀ ହେବ।